ଢେଙ୍କାନାଳ ସପ୍ତଶଯ୍ୟା ନିକଟ ଏକ ପୋଖରୀ ନିକଟରୁ ୬ ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ସପ୍ତଶଯ୍ୟା ଗଜମରାସ୍ଥିତ ଏକ ପୋଖରୀ ପାଖରୁ ୬ଟି ଅଜଗର ସାପକୁ ବନ୍ୟପ୍ରାଣୀ ଫାଉଣ୍ଡେସନ ଗ୍ରୁପର ସଦସ୍ୟମାନେ ଉଦ୍ଧାର କରିଛନ୍ତି। ଏ ସାପଗୁଡ଼ିକର ଲମ୍ବ ପାଖାପାଖି 8, 9, 10, 12, 16 ଓ 18 ଫୁଟ ରହିଥିବା ବେଳେ ଉଦ୍ଧାର ହୋଇଥିବା ସାପଗୁଡ଼ିକୁ କପିଳାସ ଜଙ୍ଗଲରେ ଛଡ଼ାଯିବ ବୋଲି ସଦସ୍ୟମାନଙ୍କଠାରୁ ସୂଚନା ମିଳିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।